ମନେପଡ଼େ 1999 ମସିହା। ଆଜି ବି ମନରୁ ଲିଭିନି ମହାବାତ୍ୟାର ପ୍ରଳୟଙ୍କାରୀ କୋପ। ପ୍ରାୟ 2 କୋଟି ଓଡ଼ିଆ ପ୍ରଭାବିତ ହୋଇଥିଲେ। ପୂର୍ବ ଆଶଙ୍କା ଓ ସମସ୍ତ ଆକଳନଠାରୁ ଢେର ଗୁଣା ଅଧିକ ପ୍ରଳୟଙ୍କାରୀ ରୂପ ନେଇ ଆସିଥିଲା ଏହି ମହାବାତ୍ୟା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ବହିବା। ଆଉ ଏବେ ବି ଅକ୍ଟୋବର ମାସ ଆସିଲେ ଥରି ଉଠନ୍ତି ମହାବାତ୍ୟାକୁ ସାମ୍ନା କରିଥିବା ଲୋକେ। ମନରେ ଆଶଙ୍କା ଆସେ, ଏଥରକ ଆଉ ସେମିତି କିଛି ବଡ଼ ହେବନି ତ? ଯଦି ବିଗତ ଦିନମାନଙ୍କରେ ବାତ୍ୟା ମୁକାବିଲା କରିବାରେ ସାରା ଦେଶରେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା ସାଉଣ୍ଟିବାରେ ସକ୍ଷମ ସହିତ ରୋଲ୍ ମଡେଲ ସାଜିଥିଲେ, ନୂଆକରି ଗଠନ ହୋଇଥିବା ମୋହନ ସରକାରଙ୍କ ପାଇଁ ଆସୁଥିବା ବାତ୍ୟା ଦାନା ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଜିରୋ କାଜୁଆଲିଟି ଗ୍ରହଣ କରିବା ଦେଖାଯାଉଛି। ଟିଭି ବାଲିଅନ୍ତା ବ୍ଲକର ବାଲିଅନ୍ତା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 500 ଲୋକ ଆଶ୍ରୟ ନେଇଥିବା ଦେଖାଯାଇଥିଲା। ସେମାନଙ୍କୁ ଆଜି ଦିନବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସନ୍ଧ୍ୟାରେ ଆମ ସବୁଦିନ ଟିଭି ଟିମ୍ ପହଞ୍ଚିବା ବେଳକୁ ବାଲିଅନ୍ତା ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ତାଙ୍କ ପୋଲିସ ଟିମ୍ ସହିତ ମିଶି ଆଶ୍ରୟ ନେଇଥିବା ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ ବାଣ୍ଟୁଥିବା ଦେଖାଯାଉଛି ଏବଂ ବାଲିଅନ୍ତା ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣ କେଶବ ଅପଟ ପ୍ରତ୍ୟେକ ଲୋକ କିପରି ଭଲରେ ରହିବେ ତାହାକୁ ତଦାରଖ କରିବା ସହିତ ଖାଦ୍ୟ, ପାନୀୟ ଓ ମେଡିସିନର ସୁବନ୍ଦୋବସ୍ତ କରିଥିବା ଦେଖିବାକୁ ମିଳୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଅନ୍ତା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀ ଭିତରେ, ଯେଉଁଠିକି ଭୁବନପୁର ଅଞ୍ଚଳର କିଛି ଇଟାଭାଟିର ଲୋକମାନେ ଆସି ଏଠି ଆଶ୍ରୟ ନେଇଛନ୍ତି ତଥା ଭୁବନପୁର ଅଞ୍ଚଳ ତଳିଆ ଅଞ୍ଚଳରେ କିଛି ଲୋକମାନେ ମଧ୍ୟ ଆଶ୍ରୟ ନେଇଛନ୍ତି, ଯାହାକି ଆମେ ଆସି ପଚାରି ବୁଝିବା ଯେ ସେପରି କିପରି ଅଛନ୍ତି, ତାଙ୍କର କ'ଣ କ'ଣ ସବୁ ବର୍ତ୍ତମାନ ଖାଇବା ପିଇବା ଦିଆଗଲାଣି କି ନା ନାହିଁ। ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ସୁରେଶ କୁମାର ସାହୁ।
ଆଚ୍ଛା, କ'ଣ କେ ଆଜି କେତେବେଳୁ ଆପଣ ଏଠି ଆସିଲେ?
ଆମେ 12ଟା ବେଳୁ ଆସିଲୁଣୁ।
12ଟା ବେଳୁ ଆସିଲେ?
ଆଜ୍ଞା।
କ'ଣ କେମିତି ବ୍ୟବସ୍ଥା କରାହେଇଛି?
12ଟା ବେଳେ ଆସିଲା ପରେ ତାଙ୍କୁ ପଞ୍ଚାୟତ ତରଫରୁ ଖାଇବା ପାଇଁ ହେଇଥିଲା। 2ଟା 3ଟା ସୁଦ୍ଧା ଖାଇବା ପାଇଁ ଦେଇଛୁ। ରନ୍ଧା ଖାଦ୍ୟ ଦିଆହେଇଛି, ସମସ୍ତେ ଖାଇ ପିଇକି ଯାଉଛନ୍ତି। ବର୍ତ୍ତମାନ IIC ଆସିଲେ ଥାନାର, ଆସି ବିସ୍କୁଟ ସମସ୍ତେ ଛୁଆଙ୍କୁ ବାଣ୍ଟିକି ଗଲେଣି।
ଆଚ୍ଛା, ଆଉ ଖରାବେଳେ ଆପଣ ତାଙ୍କୁ ଖାଇବା ପାଇଁ ଦେଇଥିଲେ?
ଆଜ୍ଞା।
ଆଚ୍ଛା, ସନ୍ଧ୍ୟାରେ କିଛି ଟିଫିନ ଫିଫିନ ବ୍ୟବସ୍ଥା କରାହେଇଥିଲା?
ବିସ୍କୁଟ ଫିସ୍କୁଟ ଦିଆହେଇଛି, ଚୁଡ଼ା। ହଁ, ଆମ ତରଫରୁ ଚୁଡ଼ା ବିସ୍କୁଟ ଦିଆହେଇଛି।
ଦିଆହେଇଛି।
ଆଜ୍ଞା।
ଆଚ୍ଛା, ରାତିରେ ଖାଦ୍ୟ ପାଇଁ?
ଚାଲିଛି, ରୋଷେଇ ଚାଲିଛି।
ରୋଷେଇ ଚାଲିଛି।
ଆଜ୍ଞା।
ଆଚ୍ଛା, ଆମର କେତେ ଲୋକ ଏଠି ରହିଲେଣି ଆସିକିରି?
ମୋର ବର୍ତ୍ତମାନ ଅଛନ୍ତି ମୋର 120, ଆଉ ଗୋଟେ ଅଗ୍ନିଭାଟିରେ ଅଛନ୍ତି 130। ଆଜ୍ଞା।
ମାନେ ଆପଣଙ୍କର ସବୁ ଏ ଭାଟି ଅଞ୍ଚଳ ଲୋକମାନେ ଆଚ୍ଛା, ସେ ଭାଟି ଅଞ୍ଚଳରେ ଆପଣଙ୍କର ଭାଟି ମାଲିକ କିଛି ବ୍ୟବସ୍ଥା କିଛି କରିନାହାନ୍ତି?
ଆଜ୍ଞା। ହଁ, ଚୁଡ଼ା ଚିନି ଦେଇକି ବିଦା କରୁଥିଲୁ ତାଙ୍କୁ ଭାଟିରୁ।
ଆଚ୍ଛା, ଭାଟି ମାଲିକ ବି ବ୍ୟବସ୍ଥା ଆଚ୍ଛା, ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି?
ହଁ। ଆଜ୍ଞା।
ସରକାରଙ୍କର ସବୁ ପ୍ରକାର କିଛି ଅସୁବିଧା କରାହେଇଛି?
କିଛି ଅସୁବିଧା ଆଜ୍ଞା।
ସବୁ ପ୍ରକାର ସହଯୋଗ କରାହେଇଛି। ଆପଣ ଶୁଣୁଥିଲେ ଯେ ମୋ ସାଙ୍ଗରେ ଥିଲେ ଜଣେ ଇଟାଭାଟିର ଲୋକ, ଯିଏକି ତାଙ୍କ ପାଖରେ ଯେଉଁ ଇଟାଭାଟିର ପାଖାପାଖି ବୋଧେ 200 ଖଣ୍ଡ ଲୋକ ଅଛନ୍ତି, 200 ଖଣ୍ଡ ଲୋକ ଅଛନ୍ତି, ଯାହାର କି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ପ୍ରତ୍ୟେକ ଲୋକମାନେ କିପରି ଭଲରେ ରହିବେ, ସରକାରଙ୍କର ଜିରୋ କାର୍ଯ୍ୟାଳୟଟାକୁ ଏଠୁ ଦେଖାଯାଉଛି। ଆଉ ତତ୍ସହିତ ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ଆମେ ବି ଯାହା କଭର ନେଲୁ, ବର୍ତ୍ତମାନ ବାଲିଅନ୍ତା IIC Rabindra Meher ସେ ତାଙ୍କର ସମସ୍ତ ଷ୍ଟାଫ୍ ସହିତ ଆସି ପିଲାମାନଙ୍କୁ ଏଠି ବିସ୍କୁଟ ବାଣ୍ଟିବା ପାଇଁ ଆମେ ଖିଅ ପାଇଥିଲୁ। ବାଲିଅନ୍ତା ସରପଞ୍ଚ କୃଷ୍ଣ କେଶବ ବାପଟ ମହାଶୟ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ କିପରି ତାଙ୍କର ଆଜି ଏ ବାତ୍ୟା ଦାନା ଉପରେ କିପରି ଲୋକମାନଙ୍କର ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି।
ଆଜି ସକାଳ 6ଟାରୁ ଲୋକ ଆସି ଏଠି ରହିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦିନ 1ଟା ସୁଦ୍ଧା ପାଖାପାଖି 400 ଲୋକ ଏଠି ଆଶ୍ରୟ ନେଇଛନ୍ତି ଆମର ବାଲିଅନ୍ତା ହାଇସ୍କୁଲ ଏବଂ ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ। ତାଙ୍କୁ ସକାଳେ ଆମେ ଶୁଖିଲା ଖାଦ୍ୟ ହିସାବରେ ଚୁଡ଼ା ଦିଆଯାଇଛି ଏବଂ ମଧ୍ୟାହ୍ନ ଭୋଜନରେ ଦିଆଯାଇଛି ଭାତ ଡାଲମା। ବର୍ତ୍ତମାନ ରାତିରେ ମଧ୍ୟ ସେଇ ଭାତ ଡାଲମା ରୋଷେଇ ଚାଲିଛି, ସରିଲେ ତାଙ୍କୁ ତୁରନ୍ତ ଖାଇବାକୁ ଦିଆଯିବ।
ଆଚ୍ଛା, ଆମେ ଦେଖିଥିଲୁ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏ ଯେଉଁ ଛୋଟ ଛୁଆ ଅଛନ୍ତି, ଆକ୍ଚୁଆଲି ସେ ଯେଉଁ ଛୋଟ ଛୁଆ ଅଛନ୍ତି ତା ଭିତରେ ଅଧିକାଂଶ ତାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବିସ୍କୁଟର ବି ବ୍ୟବସ୍ଥା କରିଛନ୍ତି। ତେଣୁ ସେମାନେ ବିସ୍କୁଟ ମଧ୍ୟ ଖାଇଛନ୍ତି।
ଆଚ୍ଛା, ଆଜି ଆମେ ବର୍ତ୍ତମାନ ଯାହା ଦେଖୁଥିଲୁ, ସେ ଘରେ ଗୋଟେ ଘରେ ଲାଇନର ବ୍ୟବସ୍ଥା ନଥିଲା, ବ୍ୟବସ୍ଥା ଲାଇନ ଅଛି, କ'ଣ ପାଇଁ ସେ ବ୍ୟବସ୍ଥା କରାଯାଇଛି? ଆପଣ ଜାଣିନଥିଲେ? ଲାଇନର ବ୍ୟବସ୍ଥା କରିନଥିଲେ?
ନାଇଁ, ଲାଇନର ବ୍ୟବସ୍ଥା କରାଯାଇଛି। ଯେଉଁଟା ବାଲିଅନ୍ତା ହାଇସ୍କୁଲ ଭିତରେ ସେ ରହିଛନ୍ତି, ସବୁ ରୁମ୍ରେ ଅଛି। ବୋଧ ହୁଏ କିଛି ଡିସକନେକ୍ଟ ହେଇଯାଇଛି, କିନ୍ତୁ ତାକୁ ତୁରନ୍ତ ଆମେ ବ୍ୟବସ୍ଥା ମଧ୍ୟ କରୁଛୁ।
କାରଣ ଯେହେତୁ ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ବ୍ୟବସ୍ଥା କରିছে, ଆପଣ ରାତିରେ କେତେ ଲୋକଙ୍କର ତ ବ୍ୟବସ୍ଥା କରିଛନ୍ତି ତାଙ୍କର, ମାନେ ବିଶେଷ କରି ଜଗିବା ପାଇଁ?
ଜଗିବା ପାଇଁ ଆମେ ଆମର ପଞ୍ଚାୟତ କାର୍ଯ୍ୟାଳୟର ମୁଁ ରହୁଛି, ପିଓ ମଧ୍ୟ ରହିଛନ୍ତି, ଆମର କେତେ ଜଣ ୱାର୍ଡ଼ ମେମ୍ବର ରହିଛନ୍ତି, ଆଉ ସମାଜସେବୀ ମଧ୍ୟ ରହିଛନ୍ତି, ଆମ ଅଞ୍ଚଳର ଯୁବ ସମାଜସେବୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସମସ୍ତେ ରାତି ଭର ଏଠି ରହିକି ସେମାନଙ୍କୁ ଜଗିବା ଦାୟିତ୍ୱ ନେଉ।
ଶୁଣୁଥିଲେ, ମୋ ପାଖରେ ସରପଞ୍ଚ ନିଜେ କହିଲେ ଯେ ନିଜେ ଦାୟିତ୍ୱ ନେଇଛନ୍ତି, ଯିଏକି ମୁଣ୍ଡକୁ ନେଇଛନ୍ତି କିପରି ଲୋକମାନଙ୍କର ସୁବ୍ୟବସ୍ଥା କରାଯିବ ଏବଂ ଜିରୋ କାଜୁଆଲିଟି କରାଯିବ। ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଜିରୋ କାଜୁଆଲିଟିଟାକୁ ତନ୍ନ ତନ୍ନ କରି ତର୍ଜମା କରୁଛନ୍ତି ଆଉ ତର୍ଜମା ଦେଖିବା ପାଇଁ ବି ପଛେଇ ନାହାନ୍ତି। ବାଲିଅନ୍ତାରୁ କିଶୋର କୁମାରଙ୍କ ସହିତ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।